ପୂଜା ଛୁଟି ପରେ ଖୋଲିବ କି ଅନ୍ୟ କ୍ଲାସ୍? ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଆଶଙ୍କା, ପୂଜା ଛୁଟି ପରେ ନିଶ୍ଚିତ ଭାବରେ ପରିସ୍ଥିତି ହେବ ସ୍ୱାଭାବିକ। ପିଲା କିଭଳି ମୋବାଇଲର ଦୁରୁପଯୋଗ ନ କରିବେ ଅଭିଭାବକ ଦେଖିବା କଥା। ମନୀଷ ମୃତ୍ୟୁ ମାମଲାର ତନାଘନା, ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିବାର ସୂଚନା। ଗଣ୍ଡଗୋଳ ପରେ ଖସି ଆସିଥିଲେ ଦୁଇ ସାଙ୍ଗ। ସେପଟେ ଚିହ୍ନଟ ହେଲେ ସିସିଟିଭି ଫୁଟେଜରେ ଥିବା ଯୁବତୀ। ଓଡ଼ିଶା ସରକାରଙ୍କ ଅଙ୍ଗନବାଡି ଖାଦ୍ୟ ନେବାକୁ ଅମଙ୍ଗ ଗଜପତି ଗଙ୍ଗାବାଡ଼ ପଞ୍ଚାୟତ ଗୁଡ଼ି ଖୁଡ଼ି ଗାଁର ଲୋକେ। ଆନ୍ଧ୍ର ସରପଞ୍ଚ ଏବଂ ପୋଲିସକୁ ଖବର ଦେବା ସହିତ ଅଙ୍ଗନବାଡି କର୍ମୀଙ୍କୁ ଧମକ। ଗାରାବନ୍ଧ ଥାନାରେ ଅଭିଯୋଗ କଲେ ଅଙ୍ଗନବାଡି କର୍ମୀ। ପଡ଼ୋଶୀ ଦେଶକୁ ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ଚେତାବନୀ। କେହି ବି ଭାରତର ଅଖଣ୍ଡତା ପ୍ରତି ନଜର ଦେଲେ ନେବୁ ପଦକ୍ଷେପ, ଦରକାର ହେଲେ ପୁଣି ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍। ଖାଇବା ତେଲ ମୂଲ୍ୟ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଦର କମାଇବାକୁ ପାମ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲରୁ ଉଚ୍ଛେଦ ହେଲା ଆମଦାନୀ ଶୁଳ୍କ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଖାଉଟିଙ୍କୁ ମିଳିବ ଫାଇଦା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା। ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବାତ୍ୟା ନୁହେଁ, କେବଳ ବର୍ଷା ହେବ। ଛତିଶା ନିଯୋଗ ବୈଠକ ପରେ ଏସ୍ଓପି ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଦଶହରା, ଦୀପାବଳି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ପଲିଥିନ୍ ସମ୍ପୂର୍ଣ୍ଣ ନିଷେଧ। ଯଦି କେହି ନେଲା 100 ଟଙ୍କା ଜରିମାନା। ଏବଂ ଆଜି ମହାମାୟାଙ୍କର ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦଶମୀ ପୂଜା।